ନବମ ଥର ପାଇଁ ବିଜେଡି ମୁଖିଆ ମୁକୁଟ ପିନ୍ଧିଲେ ନବୀନ। ବାଜୁଥିଲା ଯୋଡିଶଙ୍ଖ, କମ୍ପୁଥିଲା ହୁଳହୁଳିରେ ସ୍ୱର। ଏପଟେ ନବୀନ ଦାୟିତ୍ୱ ନେଲେ, ସେପଟେ ଶ୍ରୀମୟୀ ଏମିତି ଲେଖିଲେ। ଆରମ୍ଭ ହୋଇଯାଇଛି ନବୀନଙ୍କ ନବମ ଇନିଂସ। ନୂଆ ରୂପରେ, ନୂଆ ଅନ୍ଦାଜରେ ଶଙ୍ଖ ଭବନରେ ବସିଥିଲେ ନବୀନ। ହୁଳହୁଳି ପକାଇ ନବୀନ ପଟ୍ଟନାୟକ ଜିନ୍ଦାବାଦ ନାରାରେ କମ୍ପୁଥିଲା ଶଙ୍ଖ ଭବନ। ଦାୟିତ୍ୱ ନେଉଛନ୍ତି ନବୀନ, ଜଣେ ପରେ ଜଣେ ନେତା ଆସି ନବୀନଙ୍କୁ ଜୁହାର ହେଉଥାନ୍ତି। ସଭାପତି ଭାବେ ନବୀନଙ୍କ ନାଁ ଘୋଷଣା ପରେ ନିଜର ଅଭିଭାଷଣ ରଖିଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଶଙ୍ଖ ଭବନରେ ଚାଲିଥିଲା ଏତେ ବଡ଼ ଉତ୍ସବ, ସାମିଲ ହୋଇନଥିଲେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର। କେବଳ ଶ୍ରୀମୟୀ ନୁହନ୍ତି, ବରଂ ଦଳର ତୁଙ୍ଗ ନେତାମାନେ ମଧ୍ୟ ଶଙ୍ଖ ଭବନକୁ ଆସିନଥିଲେ। ଆଉ ଠିକ୍ ଏତିକି ବେଳେ ପୁଣି ଚର୍ଚ୍ଚା ବଢ଼ାଇଛି ଶ୍ରୀମୟୀଙ୍କ ଏମିତି କିଛି ପୋଷ୍ଟ। ନିଜ ସୋସିଆଲ ମିଡିଆରେ ପୁଣି ଥରେ ଏମିତି କିଛି ଲେଖିଛନ୍ତି, ଯାହା ରାଜ୍ୟ ରାଜନୀତିକୁ ଉଷ୍ମ କରୁଛି। ବାରମ୍ବାର ନାଁ ନ ନେଇ ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ଟାର୍ଗେଟ ଗୋଟିଏ ପରେ ଗୋଟିଏ ପୋଷ୍ଟ ସସ୍ପେନ୍ସ ବଢ଼ାଇ ଚାଲିଛି। କେତେବେଳେ ଓଡ଼ିଆ ଠଗ ଲେଖି ଶୁଣାଉଛନ୍ତି ତ ଆଉ କେତେବେଳେ ମହାଭାରତର ପୁରାଣକୁ ମନେ ପକାଉଛନ୍ତି। ଆଉ ବର୍ତ୍ତମାନ ସୋସିଆଲ ମିଡିଆରେ ଶ୍ରୀମୟୀ ଲେଖିଛନ୍ତି, ଦିନେ ଇତିହାସର ସ୍ରଷ୍ଟା ନିଜେ ଇତିହାସ ହୋଇଯିବେ। ଏଥିରୁ ସ୍ପଷ୍ଟ ବାରି ହେଉଛି କି ନୂତନ ସଭାପତି ପାଇବା ପରେ ଏବେ ବି ନିରୁତ୍ସାହିତ ରହିଛନ୍ତି ବିଜେଡି କର୍ମୀ। ଦଳର ତୁଙ୍ଗ ଓ ବରିଷ୍ଠ ନେତାଙ୍କ ଅନୁପସ୍ଥିତି, ତା ସାଙ୍ଗକୁ ଶ୍ରୀମୟୀଙ୍କ ପୋଷ୍ଟ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ଶ୍ରୀମୟୀ ମିଶ୍ର ରାଗ ଅଭିମାନ ଛାଡ଼ି ବିଜୁ ଜନତା ଦଳରେ ନଜର ଆସିଥିଲେ ଏବଂ ନବୀନ ନବୀନ ଜପ କରୁଥିଲେ, ସୋସିଆଲ ମିଡିଆରେ ନାଁ ନ ନେଇ ସେ ଏବେ ଅଭିଶାପ ଦେଲେଣି। ଗୋଟିଏ ପଟେ ଏବେ ବି ସେ ବିଜେଡି ନେତ୍ରୀ ଭାବେ ନିଜର ଜନସମ୍ପର୍କ ବୃଦ୍ଧି କରିବାରେ ଲାଗିଛନ୍ତି ତ ଆଉ ଗୋଟିଏ ପଟେ ସୋସିଆଲ ମିଡିଆରେ ବାରମ୍ବାର ଏପରି ପୋଷ୍ଟ ସସ୍ପେନ୍ସ ବଢ଼ାଉଛି। କାହାକୁ ଟାର୍ଗେଟ କରିଛନ୍ତି ଏବଂ କେଉଁ ଉଦ୍ଦେଶ୍ୟ ନେଇ କରିଛନ୍ତି, ତାହା ଜଣାନାହିଁ। କିନ୍ତୁ ଏଭଳି ସମୟରେ ଶ୍ରୀମୟୀଙ୍କ ଏହି ଲେଖା ଆଗକୁ ଶଙ୍ଖ ଭବନରେ କେଉଁ ବିସ୍ଫୋରଣ କରୁଛି, ତାହା ଦେଖିବାକୁ ଅପେକ୍ଷା। Report, news. ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।